ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 7 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଜାଣିକି ରଖନ୍ତୁ କି ବାତ୍ୟା କଥା ତ ଭୁଲି ଯାଆନ୍ତୁ, 100 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି, 100ରୁ ଉର୍ଦ୍ଧ୍ୱ ମଧ୍ୟ। କେତେ? ଠିକ୍ ଆପଣମାନେ ଶୁଣିଲେ କି 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇସାରିଛି ଉତ୍ତରପ୍ରଦେଶରେ ଏ ଝଡ଼ ବର୍ଷା ଯୋଗୁଁ, ଯେଉଁଠିକି ସମ୍ପୂର୍ଣ୍ଣ ମାତ୍ରାରେ ଘରର କେଉଁଠି ଛାତ ଉଡ଼ିଯାଇଛି, ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ହଜାର ହଜାର ଘର ଭାଙ୍ଗିକି ମାଟିରେ ମଧ୍ୟ ମିଶି ଯାଇଛି, ଯେଉଁଥିପାଇଁ କି 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଯାଇଛି। ଆପଣମାନେ ଖବର ମଧ୍ୟ ପାଇସାରିଥିବେ। ଆମ ଓଡ଼ିଶାରେ ମଧ୍ୟ ସେମିତି ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଏବେଠାରୁ ସତର୍କ ସଚେତନ ହେଇଯାଆନ୍ତୁ, କାରଣ କୌଣସି ପାଣିପାଗ ସୂଚନା ଦେଇନଥିଲା କି ଉତ୍ତରପ୍ରଦେଶରେ ଏତେ ବଡ଼ ତାଣ୍ଡବ ହେଇଯିବ ବୋଲି। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ କି ବାତ୍ୟା କଥା ତ ଭୁଲି ଯାଆନ୍ତୁ, କାରଣ ବାତ୍ୟାର ସମ୍ଭାବନା ଆଉ ବିଶେଷ ମାତ୍ରାରେ ନାହିଁ। ଆମ ଓଡ଼ିଶା ଉପରେ ତ ବିଶେଷ ମାତ୍ରାରେ ନାହିଁ। ବାତ୍ୟାର ଯେତେ ମୂଲ୍ୟବାନ ଜୀବନ ହାନି ନ ହେଉଛି, ଆପଣମାନଙ୍କୁ ବାରମ୍ବାର ବାରମ୍ବାର ମୁଁ କହି ଚାଲିଛି କି ବହୁତ ଦିନ ହେଲା ମଧ୍ୟ କହି ଚାଲୁଛି କି ଏଇ ଯେଉଁ ଘୂର୍ଣ୍ଣିଝଡ଼ କିମ୍ବା କାଳବୈଶାଖୀର ତାଣ୍ଡବ ଝଟକା ଏତେ ମାତ୍ରାରେ ରହୁଛି କି ସାଙ୍ଗେ ସାଙ୍ଗେ 15 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ମଧ୍ୟରେ ମହାତାଣ୍ଡବ ରଚି ଦେଇକି ଯାଉଛି। ସେମିତି କିଛି ପାଗରେ ଦେଖିବା ପାଇଁ ମିଳିପାରେ ଆମ ଓଡ଼ିଶାରେ ମଧ୍ୟ। ତା ସହିତ ଆମ ଓଡ଼ିଶାରେ କିନ୍ତୁ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନଟି ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ଯାହାକି ବାତ୍ୟାର ରୂପ ନେଇଥାନ୍ତା, କିନ୍ତୁ ଡିପ୍ରେସନ୍ ବା ଗଭୀର ଅବପାତକୁ ତାହା ଯିବ। ବାତ୍ୟାରେ ବିଶେଷ ସମ୍ଭାବନା ଆମ ଓଡ଼ିଶା ଉପରେ ନାହିଁ, କିନ୍ତୁ ଏହାର ଇମ୍ପାକ୍ଟ ରହିବ। କ'ଣ ରହିବ ନା ପ୍ରବଳ ବର୍ଷା ହେବ, ଲଗାଣ ବର୍ଷା ହେବ, ଅତି ପ୍ରବଳ ବର୍ଷା ପ୍ରବଳ ମାତ୍ରାରେ ଛେଚିବ। ଆସନ୍ତା 4ରୁ 5 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ଆଉ ହୁଏତ କିଛି କିଛି ଜିଲ୍ଲାମାନଙ୍କରେ 5ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମଧ୍ୟ ମାଡ଼ ହେଇପାରେ, ମହାତାଣ୍ଡବ ମଧ୍ୟ ରଚିପାରେ। ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରିକି ଚ୍ୟାନେଲ୍ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା, କାଳବୈଶାଖୀର ତାଣ୍ଡବର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦା ସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିବ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଗତକାଲି ରାତିଠାରୁ ଦେଖିବା ପାଇଁ ପାଇଥିବେ କି କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି। ହାଲକା ଟିକେ ମଧ୍ୟ ପବନ ସହିତ ପ୍ରବଳ ବର୍ଷା ମଧ୍ୟ ପଡ଼ିଛି। ଆଉ ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବଢ଼ିଯିବ, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟର ରୂପ ନେଲା, ତାହା ଏକ ଅବପାତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆପଣମାନେ ମଧ୍ୟ ଶୁଣିବାକୁ ପାଇଥିବେ ଯେ ଇସିଏମ୍ଡବ୍ଲ୍ୟୁଏଫ୍ ହେଉ ବା ଜେଏଫ୍ଏସ୍ ମଡେଲ ହେଉ, ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ, କିମ୍ବା ଆପଣଙ୍କର ଆକ୍ୟୁୱେଦର ମୁଖ୍ୟ ଜୋସୋ ନିକୋଲ୍ସ ମଧ୍ୟ ଏସବୁ ସମସ୍ତେ ଆକଳନ କରିଥିଲେ କି ବର୍ତ୍ତମାନ ସେଇ ସର୍ଫେସ୍ରେ ଟେମ୍ପରେଚର ହାଇ ରହୁଛି, ସେଇ ସର୍ଫେସ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟଲି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଛି, ଯେଉଁଥିପାଇଁ କି ଆଗକୁ ଆମ ଓଡ଼ିଶାରେ ବାତ୍ୟାର ବିପଦ ମଧ୍ୟ ଦେଖାଦେଉଛି। କିନ୍ତୁ ଜାଣିକି ରଖନ୍ତୁ, ସାଇକ୍ଲୋନ୍ ଜେନେସିସ୍ ଫର୍ମେସନ୍ ହେଇସାରିଛି। ସାଇକ୍ଲୋନ୍ ଜେନେସିସ୍ ମାନେ ପ୍ରଥମେ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ଅବପାତ ରୂପ ନେଇସାରିଛି। କିନ୍ତୁ ବର୍ତ୍ତମାନ ଏହାର ଗତିପଥ ଆସିନାହିଁ ଏଇଥିପାଇଁ କି ଆମ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। ତା ସହିତ ଏହା ସାଇକ୍ଲୋନ୍ରେ କନଭର୍ଟ ହେବ କି ନାହିଁ, ତାହା ବି ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ଆସିନାହିଁ। ଯଦି ବି କିଛି ମାତ୍ରାରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିଯାଏ, ତାହେଲେ ତାହା ସାଉଥ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆପଣଙ୍କର ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଆଡ଼କୁ ମଧ୍ୟ ତାହା ଆଗେଇ ପାରେ। କିନ୍ତୁ ଜାଣିକି ରଖନ୍ତୁ, ଆମ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ବାତ୍ୟାର ବିପଦ ଆଉ ନାହିଁ। କିନ୍ତୁ ଏହା ମଧ୍ୟ ଆପଣମାନେ ଖବର ପାଇସାରିଥିବେ କି ଉତ୍ତରପ୍ରଦେଶରେ ଘୂର୍ଣ୍ଣି ଝଡ଼ର ପ୍ରଭାବ ଏତେ ଅଧିକ ମାତ୍ରାରେ ରହିଥିଲା କି 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇସାରିଛି। ହଜାର ହଜାର ମାତ୍ରାରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବଡ଼ ବଡ଼ ବହୁ ପୁରୁଣା ଶହ ଶହ ବର୍ଷ ଧରିକି ଯେଉଁ ଗଛ ଗୁଡ଼ିକ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି।
ତା ସହିତ କୋଉଠି ଛାତ ଉଡ଼ିକି ପଳେଇଛି। ତ ଟିଣ ଛପର, ଚାଳ ଛପର, ଆପଣଙ୍କର ଆଜବେଷ୍ଟ ଛପର ତ ଛାଡ଼ି ଦିଅନ୍ତୁ, ସବୁ ବହୁତ ଛୋଟ କଥା, କିନ୍ତୁ ମହାତାଣ୍ଡବ ରଚିଛି। ବର୍ତ୍ତମାନର ସୂଚନା ଅନୁସାରେ 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇସାରିଲାଣି। ଆଉ ଜାଣିକି ରଖନ୍ତୁ କି ଆମ ଓଡ଼ିଶାରେ ସେମିତି ହିଁ ଆଗକୁ କାଳବୈଶାଖୀର ତାଣ୍ଡବର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିପାରେ, କାରଣ ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆଉ ବାତ୍ୟାରେ ଯେହେତୁ ସମ୍ଭାବନା ଆଉ ନାହିଁ, ଆଗକୁ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀରେ ମଧ୍ୟ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ ଜାଣିକି ରଖନ୍ତୁ କି ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଯେମିତି ଉତ୍ତରପ୍ରଦେଶରେ ହେଇଛି ଆପଣଙ୍କର ପ୍ରଚଣ୍ଡ ଯେଉଁ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେଇଥିଲା, ମନେ ପକାନ୍ତୁ ଆମ ଓଡ଼ିଶାରେ ମଧ୍ୟ ଗତ ମାସ ଦେଢ଼ ମାସ ତଳେ କରଞ୍ଜିଆ, ମୟୂରଭଞ୍ଜ, ବାରିପଦାରେ, ତା ସହିତ ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରଚଣ୍ଡ କୁଆପଥର ମାଡ଼ ସହିତ ଏତେ ମାତ୍ରାରେ ପବନର ବେଗ ଥିଲା କି କେଉଁଠି ଗାଡ଼ି ଉଡ଼େଇଲା ତ କେଉଁଠି ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ମଧ୍ୟ ନେଇକି ନଈ ଜୁଡ଼ିରେ ନେଇକି ଛେଚିଥିଲା। ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ସେଥିରେ ହାନି ହେଇଥିଲା। ବାଇକ୍ ନେଇକି ଗାଡ଼ିଆରେ ମଧ୍ୟ ପକାଇଥିଲା, ଏମିତି ଅବସ୍ଥା ମଧ୍ୟ ସୃଷ୍ଟି କରିଥିଲା। ଆଉ ତେଣୁ କରିକି କାଳବୈଶାଖୀର ତାଣ୍ଡବର ଟ୍ରେଣ୍ଡ ଏଥର ଅଧିକ ଦେଖିବା ପାଇଁ ମିଳୁଛି। କେହି ବି ଭାବିନଥିବେ କି ଏମିତି କାଳବୈଶାଖୀ ତାଣ୍ଡବରେ 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଯିବ, ସେମିତି ମଧ୍ୟ ହେଇଛି। ଏହା ନୁହେଁ କି କମ୍ପଲସରି ଓଡ଼ିଶାରେ ହେବ, ସେଇଆ ନୁହେଁ, ହେଇ ବି ପାରେ, କିଛି ବି ଅସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ନିହାତି ସତର୍କ ରହିଥିବେ। କାଳବୈଶାଖୀ ସମୟରେ ଆପଣମାନେ ଆମ୍ବ ଖୁଣ୍ଟିବା ପାଇଁ ବାହାରକୁ ଯାଆନ୍ତୁ ନାହିଁ, ଝଡ଼ ତୋଫାନ ସମୟରେ ଆମ୍ବ ଖୁଣ୍ଟନ୍ତୁ ନାହିଁ କିମ୍ବା ବାହାରେ ଏନ୍ଜୟମେଣ୍ଟ ପାଇଁ ମଧ୍ୟ ବୁଲନ୍ତୁ ନାହିଁ, ରିଲ୍ସ କରନ୍ତୁ ନାହିଁ। ଜାଣିକି ରଖନ୍ତୁ କି ବିପଦକୁ ଆପଣମାନେ ବିପଦ ଆଡ଼କୁ ଯାଆନ୍ତୁ ନାହିଁ, ବିପଦରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଗଛ ମୂଳରେ ତ ଆଦୌ ରୁହନ୍ତୁ ନାହିଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା ଏଇ ଯେଉଁ ଝଡ଼ ତୋଫାନର ସମୟରେ ହେଉ, ଦୟାକରିକି ଗଛ ମୂଳରେ ରହିବେ ନାହିଁ। ଯଦି ମଝି ରାସ୍ତାରେ ରହିଛନ୍ତି, ତାହେଲେ ଟିକେ ଭିଜିଥିବେ ବରଂ, କିନ୍ତୁ ଆପଣମାନେ ଯାଇକି ସୁରକ୍ଷିତ ସ୍ଥାନ ଦେଖି ରହିବେ, ଛାତି ଥିବା ଘର ତଳେ ମଧ୍ୟ ରହିବେ, କିନ୍ତୁ ଗଛ ମୂଳରେ ଆଦୌ ରହିବେ ନାହିଁ। ଜାଣିକି ରଖନ୍ତୁ, ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣଙ୍କର ଗଜପତି ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ପାଖରୁ ନେଇକି ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ, ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ତ ଏଇସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ହୁଏତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ଆଉ ଜାଣିକି ରଖନ୍ତୁ, ଯେହେତୁ ଗରମ ଆଉ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି, ସେଥିପାଇଁ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା ଗୋଟେ ଦୁଇ ଦିନ ନୁହେଁ, ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତା ସହିତ ଏଇ ମାସ ଶେଷ ବେଳକୁ ଯେହେତୁ ମୌସୁମୀ ଆସୁଛି, ତ ତେଣୁ କରିକି ପ୍ରାକ୍ ମୌସୁମୀ ଜନିତ ବର୍ଷା ମହାତାଣ୍ଡବ ମଧ୍ୟ ବିଭିନ୍ନ ଏରିଆମାନଙ୍କରେ ରଚିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ହେଉ କିମ୍ବା ପ୍ରବଳ ବର୍ଷା ପାଇଁ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଝଡ଼ ତୋଫାନ ପାଇଁ ହେଉ, ସବୁ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆମ ଓଡ଼ିଶାରେ ମଧ୍ୟ ବହୁ ଏରିଆମାନଙ୍କରେ ମଧ୍ୟ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟ ଛପର ମଧ୍ୟ ଉଡ଼ିପାରେ। ବହୁ ଏରିଆମାନଙ୍କରେ ଗଛ ଗଡ଼ିପାରେ, ବହୁ ଏରିଆମାନଙ୍କରେ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ। ସେଥିପ୍ରତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିଥିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଆମ ଓଡ଼ିଶାର ଯେକୌଣସି ଜାଗାରୁ ଯେଉଁମାନେ ବି ଦେଖୁଥିବେ, ନିହାତି ଜାଣିପାରିବେ ଯେ ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ୱେଦର କେମିତି କ'ଣ ଅଛି। ତ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।